ରାଜ୍ୟରେ ଶସ୍ତା ହେଲା କରୋନା ଟେଷ୍ଟ। ଘରୋଇ ଲାବୋରେଟୋରୀରେ ମାତ୍ର 100 ଟଙ୍କାରେ ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆରଏମ୍ଆରସି ତତ୍ତ୍ୱାବଧାନରେ ହେବ ପରୀକ୍ଷା। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବଢ଼ିଲା ସାରା ବିଶ୍ୱର ଚିନ୍ତା। 70% ଅଧିକ ବେଗରେ ବ୍ୟାପିପାରେ ସଂକ୍ରମଣ। ବ୍ରିଟେନ ଓ କିଛି ୟୁରୋପୀୟ ଦେଶରେ ବ୍ୟାପିଲା ନୂଆ ଭୂତାଣୁ। ବ୍ରିଟେନ ସହ ଡିସେମ୍ବର 31 ଯାଏଁ ବିମାନ ଚଳାଚଳ ବାତିଲ କଲା ଭାରତ। ମହାରାଷ୍ଟ୍ର ସହରାଞ୍ଚଳରେ କାଲିଠୁ ନାଇଟ୍ କର୍ଫ୍ୟୁ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଅନୁମତି ଦେଲେ ନୟାଗଡ଼ ପକ୍ସୋ କୋର୍ଟ। ଅରୁଣ ବୋଥ୍ରା କହିଲେ, ଅଭିଯୁକ୍ତ ବିରୋଧରେ ଅଛି ଯଥେଷ୍ଟ ପ୍ରମାଣ। ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ଘଟାଯାଇଛି ହତ୍ୟାକାଣ୍ଡ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବଡ଼ ପ୍ରସ୍ତାବ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ କୋଟା ପାଇଁ ପ୍ରସ୍ତାବ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଦଳର ସବୁ ପଦାଧିକାରୀଙ୍କୁ ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ। ବଦଳୁଛି ରାଜନୀତି, ବଦଳୁଛି ସମ୍ପର୍କ। ବିଜେଡି ବିଜେପି ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଉଛି ବିଜେପି। ସେପଟେ ବିଜେପିକୁ ଟାର୍ଗେଟ କରି ଆକ୍ରମଣ କରୁଛି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ, କାହିଁକି ବଦଳୁଛି ଦୁଇ ଦଳ ମଧ୍ୟରେ ସମ୍ପର୍କ? ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗରେ ଆସନ୍ତା 29ରେ ହାଜର ହେବା ପାଇଁ ଦେଲେ ନିର୍ଦ୍ଦେଶ। ଅନୁଭବଙ୍କ ବାପା ମାଙ୍କୁ ମଧ୍ୟ ନୋଟିସ୍। ବର୍ଷାଙ୍କ ରୁମ୍ରେ ଜୋର ଜବରଦସ୍ତ ପ୍ରବେଶ ଉଦ୍ୟମ କରି ଭିଡିଓ ଭାଇରାଲ କରିବା ନେଇ ହୋଇଥିଲା ଅଭିଯୋଗ। ଏବଂ ମହଙ୍ଗା ପଡ଼ିଲା ପେଟିଏମ୍ରେ ଟିଭି ରିଚାର୍ଜ। ରିଚାର୍ଜ କଲେ 280 ଟଙ୍କା, ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଲେ ଅନଲାଇନ୍ ଠକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଓ ସାଇବର କ୍ରାଇମ୍ର ଅଭିଯୋଗ କଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ରାଜ୍ୟରେ ଶସ୍ତା ହେଲା କରୋନା ନମୁନା ପରୀକ୍ଷା। ଏଣିକି ମାତ୍ର 100 ଟଙ୍କାରେ ଘରୋଇ ଲାବୋରେଟୋରୀରେ ହୋଇପାରିବ କରୋନା ନମୁନା ପରୀକ୍ଷା। ଆଣ୍ଟିଜେନ୍ ପରୀକ୍ଷା ପାଇଁ ସର୍ବାଧିକ ମୂଲ୍ୟ 100 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହା ଭିତରେ ଜିଏସ୍ଟି ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏହି ପରୀକ୍ଷା ପାଇଁ କୌଣସି ଲାବୋରେଟୋରୀ 100 ଟଙ୍କାରୁ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଭୁବନେଶ୍ୱର ଆର୍ଏମ୍ଆର୍ସିର ତତ୍ତ୍ୱାବଧାନରେ ଆର୍ଏମ୍ଆର୍ସିର ଗାଇଡଲାଇନ୍ ଅନୁସାରେ ଘରୋଇ ଲାବୋରେଟୋରୀରେ ଆଣ୍ଟିଜେନ୍ ପରୀକ୍ଷା ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ 400 ଟଙ୍କା ଦେବାକୁ ପଡୁଥିଲା। ତେବେ ଶସ୍ତା ହେଲା କରୋନା ନମୁନା ପରୀକ୍ଷା। ଏଣିକି ମାତ୍ର 100 ଟଙ୍କାରେ ଘରୋଇ ଲାବୋରେଟୋରୀରେ କରୋନା ନମୁନା ପରୀକ୍ଷା ହୋଇପାରିବ। ପୂର୍ବରୁ ଏନେଇ 400 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏଥିରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିଛି। ଏଣିକି 100 ଟଙ୍କାରେ ଲୋକମାନେ ଯାହାକି ତାଙ୍କର କରୋନା ପରୀକ୍ଷା ବା କରୋନା ନମୁନା ପରୀକ୍ଷା କରାଇ ପାରିବେ। ଏହା ଭିତରେ ଜିଏସ୍ଟି ଅନ୍ତର୍ଭୁକ୍ତ ରହିଛି। ଆଣ୍ଟିଜେନ୍ ପରୀକ୍ଷା ପାଇଁ ସର୍ବାଧିକ ମୂଲ୍ୟ 100 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏହି ପରୀକ୍ଷା ପାଇଁ 100 ଟଙ୍କାରୁ ଅଧିକ କେହି ନେଇପାରିବେ ନାହିଁ। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏଇଆ ଯେ ପୂର୍ବରୁ ଯେଉଁ ଆଣ୍ଟିଜେନ୍ ବା ଯେଉଁ କରୋନା ନମୁନା ପରୀକ୍ଷା ପାଇଁ 400 ଟଙ୍କା ଦେବାକୁ ପଡୁଥିଲା, ବର୍ତ୍ତମାନ ସମୟରେ 100 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ ହେଇପାରିବ। ଅର୍ଥାତ୍ 300 ଟଙ୍କାର ରିହାତି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମିଳୁଛି। ଅର୍ଥାତ୍ 100 ଟଙ୍କାରେ ଲୋକମାନେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ତେବେ ଘରୋଇ ଲାବୋରେଟୋରୀରେ ବି କରୋନା ନମୁନା ପରୀକ୍ଷା ହୋଇପାରିବ ମାତ୍ର 100 ଟଙ୍କାରେ, ଯାହା ସୂଚନା ରହିଛି। ଆର୍ଏମ୍ଆର୍ସିର ତତ୍ତ୍ୱାବଧାନରେ ଆର୍ଏମ୍ଆର୍ସିର ଗାଇଡଲାଇନ୍ ଅନୁସାରେ ଘରୋଇ ଲାବୋରେଟୋରୀରେ ଆଣ୍ଟିଜେନ୍ ପରୀକ୍ଷା ହେବ। ପରବର୍ତ୍ତୀ ଖବରକୁ ଆସିବା। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେବେ ଏସ୍ଆଇଟି। ଏଥିପାଇଁ ଅନୁମତି ଦେଇଛନ୍ତି ନୟାଗଡ଼ ପକ୍ସୋ କୋର୍ଟ। 4 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି, କିନ୍ତୁ 3 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏଥିସହିତ ପରବର୍ତ୍ତୀ ଶୁଣାଣି ପକ୍ସୋ କୋର୍ଟରେ ହେବ ବୋଲି ବିଚାରପତି କହିଛନ୍ତି। ଅଭିଯୁକ୍ତକୁ ନାବାଳକ ବୋଲି ଦର୍ଶାଇ ମାମଲାକୁ ଜୁଭେନାଇଲ କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ନିବେଦନ କରିଥିଲେ ଅଭିଯୁକ୍ତ ପକ୍ଷର ଓକିଲ। କିନ୍ତୁ ଏହାକୁ ବିରୋଧ କରି ଅଭିଯୁକ୍ତଙ୍କୁ ସାବାଳକ ବୋଲି ଡାକ୍ତରୀ ପ୍ରମାଣ ଦାଖଲ କରିଥିଲା ଏସ୍ଆଇଟି। ଅଭିଯୁକ୍ତ ଏକା ଏହି ହତ୍ୟାକାଣ୍ଡ ଘଟାଇଥିଲା ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତାକୁ ରିମାଣ୍ଡରେ ନେଇ ତଥ୍ୟ ଓଗାଳିବାକୁ ଉଦ୍ୟମ କରିବ ଏସ୍ଆଇଟି।
ପରୀ ଘର ପାଖରେ ହିଁ ଅଭିଯୁକ୍ତର ଘର, କିନ୍ତୁ ଏତେ ଧୂର୍ତ୍ତ ଥିଲା ଯେ ତାକୁ ଧରିବା ନୟାଗଡ଼ ପୋଲିସ ପାଇଁ ଅସମ୍ଭବ ହୋଇଯାଇଥିଲା। ପୋଲିସକୁ ଚକମା ଦେଇ ବାଏଁ ବାଏଁ ଉଡ଼ାଇ ଦେଇଥିଲା ସବୁ ସନ୍ଦେହ, କିନ୍ତୁ ଏସ୍ଆଇଟିର ଜାଲରୁ ଖସି ପାରିନଥିଲା। ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯାଇଛି।
जो ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ପରୀକୁ କିଏ କରିଛି ହତ୍ୟା? ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ?
କେମିତି ଓ କେଉଁ ପରିସ୍ଥିତିରେ କରାଗଲା ହତ୍ୟା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିକୁ ମିଳିଯାଇଛି ଉତ୍ତର। ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମିଡିଆ ସାମ୍ନାକୁ ଆସି ଆତ୍ମବିଶ୍ୱାସର ସହ କହୁଥିଲେ, ସେମାନେ ପ୍ରମାଣ ପାଇଯାଇଛନ୍ତି।
ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ଏହି ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଏସ୍ଆଇଟି ଟିମ୍ ଯଦୁପୁର ଗାଁର 18ରୁ 35 ବର୍ଷ ବୟସ୍କ ଯୁବକଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲା। ସେହି ତାଲିକା ଅନୁସାରେ ଏହି ଯୁବକର ଲାଳ ଓ ରକ୍ତ ନମୁନା ସଂଗ୍ରହ ପରେ ତାର ମୋବାଇଲ ରଖିଦେଇଥିଲା ଏସ୍ଆଇଟି। ପରେ ମୋବାଇଲର କିଛି ଫୋଲ୍ଡର ଖୋଲିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ପାସୱାର୍ଡ ଜାଣିନଥିବା ବାରମ୍ବାର କହିଥିଲା। ଏହାପରେ ତା ଉପରେ ସନ୍ଦେହ ବଢ଼ି ବଢ଼ି ଚାଲିଥିଲା।
ଆମେ ପ୍ରଥମେ ଡିସାଇଡ୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ।
ଏସ୍ଆଇଟିର କହିବା ଅନୁସାରେ ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ପରୀକୁ ଅପହରଣ କରାଯାଇଥିଲା। ଏହାପରେ ଦୁଷ୍କର୍ମ।
ଜୁଲାଇ 14 ତାରିଖରେ ନିଖୋଜ ହେଇଥିଲା ପରୀ, ଆଉ ଜୁଲାଇ 23ରେ ମିଳିଥିଲା ତାର ଗଳିତ ମୃତଦେହ। ହେଲେ ସ୍ଥାନୀୟ ପୁଲିସ କିନ୍ତୁ ଘଟଣାର ଟେର ପାଇନଥିଲା, କାରଣ ଅତି ଚତୁରତାର ସହ ରୂପ ଦେଇଥିଲା।
ଏସ୍ଆଇଟି କହିଛି, ଅପରାଧର ଉଦ୍ଦେଶ୍ୟ ସେମାନେ ଜାଣିସାରିଛନ୍ତି। ଅର୍ଥାତ୍ କିଏ, କେମିତି ଓ କାହିଁକି ଏ ହତ୍ୟାକାଣ୍ଡ ଘଟାଇଛି ତାର ସବୁ ତଥ୍ୟ ମିଳିଯାଇଛି। ଏବେ ଅପେକ୍ଷା ଏସ୍ଆଇଟି କେବେ ସେହି ରହସ୍ୟମୟ କାହାଣୀ ଉପରୁ ପରଦା ହଟାଇବ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପରୀକୁ ନ୍ୟାୟ ଦାବିରେ ଯଦୁପୁରକୁ ବିଜେପିର ପଦଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ବିଜେପି ପକ୍ଷରୁ 5 ଦିନ ଧରି ପଦଯାତ୍ରା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁଙ୍କୁ ହଟାଇବା ଏବଂ ପରୀ ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆସନ୍ତା 24 ତାରିଖ ଯାଏ ଚାଲିବ। ଏହି ପଦଯାତ୍ରାରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବନତା ଶ୍ରୀନିବାସନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଜ୍ୟର ବହୁ ତୁଙ୍ଗ ନେତା ସାମିଲ ହୋଇଛନ୍ତି। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବାକୁ ଯୋଜନା କରିଛି ବିଜେପି। ରାଜ୍ୟରେ ପରୀ ହତ୍ୟାକାଣ୍ଡ, ଶିଶୁ ଚୋରି, ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର ପ୍ରତିବାଦ ସଭା କରାଯାଇଛି। ନାରୀ ନିର୍ଯାତନା, ନାବାଳିକା ଅପହରଣ, ଦୁଷ୍କର୍ମ ଘଟଣାକୁ ନିୟନ୍ତ୍ରଣ କରିବାରେ ନବୀନ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ସାରା ରାଜ୍ୟରେ ଏସ୍ପି ଅଫିସ ଆଗରେ କଂଗ୍ରେସ ପ୍ରତିବାଦ ସଭା କରିଛି। ଭୁବନେଶ୍ୱର କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି କଂଗ୍ରେସ ଧାରଣା ଦେଇଛି। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ରଖିବା ନେଇ ଏହି ପ୍ରସ୍ତାବ ଆସିଛି। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ କରିବା ପାଇଁ ବିଜେଡି ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ଦେବାକୁ ଏଭଳି ପ୍ରସ୍ତାବ ଅଣାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରସ୍ତାବ ଆସିଥିବାରୁ ସେ ବ୍ୟକ୍ତିଗତ ଭାବରେ ଖୁସି। ଆମ ରାଜ୍ୟରେ ପ୍ରତିବର୍ଷ ପ୍ରାୟ 6 ଲକ୍ଷ ପିଲା ସରକାରୀ ସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତି। ପ୍ରତିବର୍ଷ ସରକାରୀ ସ୍କୁଲରେ 3ରୁ 4 ଲକ୍ଷ ପିଲା ଆଡମିସନ କରିଥାନ୍ତି। ଇଂରାଜୀ ମିଡିୟମ ସ୍କୁଲ ଓ ଅନ୍ୟାନ୍ୟ ଘରୋଇ ସ୍କୁଲ ଛତୁ ଫୁଟିବା ପରି ଖୋଲି ଚାଲିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଅନେକ ସମୟରେ କମ୍ ସଂଖ୍ୟାରେ ପିଲା ପଢ଼ିବାକୁ ଆସୁଛନ୍ତି। ଏଥିପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ରାଜ୍ୟ ପରିଷଦରେ ଏଭଳି ଏକ ପ୍ରସ୍ତାବ ଦିଆଯାଇଛି। ସେହିପରି ପଛୁଆ ବର୍ଗଙ୍କ ସର୍ଭେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଆସିଛି। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏହା ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବୈଠକରେ ପାରିତ ହୋଇଥିବା ପ୍ରସ୍ତାବ ସରକାରୀ ସ୍ତରରେ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକୁ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ପଠାଯିବ।
ମୁଁ ପର୍ସନାଲି ଖୁସି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ ରଖିବା ପାଇଁ ପ୍ରପୋଜାଲ ଆସିଛି, ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ କାର୍ଯ୍ୟକାରୀ କରିବା ଦରକାର। ସେଗୁଡ଼ିକୁ କନସର୍ନ ମିନିଷ୍ଟରମାନଙ୍କ ପାଖରୁ କରାଯିବ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତିବର୍ଷ ନିଜର ସମ୍ପତ୍ତି ତାଲିକା ଦେବେ। ଏହା ଜନସାଧାରଣଙ୍କ ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ଦଳର ସାଂସଦମାନେ ମଧ୍ୟ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବେ। ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧିମାନଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖରେ ଦାଖଲ କରାଯିବ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ।
ଦଳରେ ଭିଜିଲାନ୍ସ କମିଟି ଗଠନ ପାଇଁ ପ୍ରସ୍ତାବ। ବିଜେଡି ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଅଭିଭାଷଣ ଦେବା ଅବସରରେ ସୌମ୍ୟ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଘଟଣାର ପୁନରାବୃତ୍ତି ନ ହେଉ, ଜନବିରୋଧୀ କାର୍ଯ୍ୟ ନ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଶପଥ ନିଅନ୍ତୁ। ଜନବିରୋଧୀ କାର୍ଯ୍ୟ ଦ୍ୱାରା ଦଳ ଅପଦସ୍ଥ ହେଉଛି, ତେଣୁ ଦଳରେ ଭିଜିଲାନ୍ସ କମିଟି ଗଠନ ହେଉ।
ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ନିଷ୍କାସିତ କରାଗଲା। ଏତିକି ସାହସ ସାଧାରଣତଃ କାହାର ନଥାଏ। ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ବହିଷ୍କାର କରାଯାଏ। ଆମେ ଯେଉଁମାନେ ଏଭଳି ଗୋଟିଏ ଦଳରେ ଅଛୁ, 1 କୋଟି ତାହାର ସଦସ୍ୟ, ବିଜୁବାବୁ ଯାହାଙ୍କ ନାମରେ ଯାହା ତିଆରି ହେଇଛି, ଏହିଭଳି ଦଳରେ ଏହି ଘଟଣାର ପୁନରାବୃତ୍ତି ନ ଘଟୁ, ଏହି ଘଟଣାର ପୁନରାବୃତ୍ତି ନ ଘଟୁ, ଦଳ ତରଫରୁ ଗୋଟିଏ ଭିଜିଲାନ୍ସ କମିଟି ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଉ, ଯେଉଁମାନେ କି ଯଦି କୌଣସି ବ୍ୟକ୍ତି ଦୈବା ଏଭଳି ବିଶୃଙ୍ଖଳିତ ହେଉଛି ବା ଅବାଟରେ ଚାଲିଯାଉଛି, ସାମଗ୍ରିକ ଦଳ ପରବର୍ତ୍ତୀ ସମୟରେ ନିନ୍ଦିତ ହେବ। ଏଥିପାଇଁ ଆପଣମାନଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବିଚାର କରିବେ। ଦଳର ଯଦି ଏ ପ୍ରକାର ମର୍ଯ୍ୟାଦାକୁ ରକ୍ଷା କରିବାର ଅଛି, ଆମେ କେହି ଜନବିରୋଧୀ କାର୍ଯ୍ୟ କରିବା ନାହିଁ ବୋଲି ସଂକଳ୍ପ ନେବା। ଯିଏ ଅଧିକ ଶକ୍ତିଶାଳୀ, ଯିଏ ଅଧିକ ନିକଟରେ ଅଛି, ସେ ଯଦି ଜନବିରୋଧୀ ହେଇଯିବ, ତାହେଲେ ଦଳ ଉପରେ କିପରି ପ୍ରଭାବ ପଡ଼ିବ ଆପଣମାନେ ଜାଣିପାରୁଥିବେ।
ବଦଳୁଛି ରାଜନୀତି, ବଦଳୁଛି ସମ୍ପର୍କ। ବିଜେଡି ବିଜେପି ମଧ୍ୟରେ ଗତ କିଛି ଦିନ ହେଲା ଚାଲିଛି ଜୋରଦାର ଲଢ଼େଇ। ଗୋଟିଏ ପଟେ ରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଇଛି ବିଜେପି, ଅନ୍ୟପଟେ ବିଜେପିକୁ ଟାର୍ଗେଟ କରି ଆକ୍ରମଣ କରୁଛି ବିଜେଡି। ଉଭୟ ଦଳର ଏହି ନୂଆ ରୂପ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ନିଖୋଜ ଶିଶୁ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ପରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି।
କୋଉଭଳି ଭାବରେ ନବୀନ ବାବୁ ଏ ପରୀ ଏବଂ 5000 ମହିଳା ଶିଶୁ କୋଳରୁ କୋଭଳି ଭାବରେ ଆଡ଼େଇ ଯାଇଛନ୍ତି, ଅଣଦେଖା କରିଛନ୍ତି।
ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା।
ବିଜେଡି ବନାମ ବିଜେପି, ବହୁଦିନ ପରେ ଜୋରଦାର ଲଢ଼େଇ। ହଠାତ୍ କାହିଁକି ବଦଳିଗଲା ଚିତ୍ର?
ସରକାରଙ୍କୁ ପ୍ରସଙ୍ଗଭିତ୍ତିକ ବିରୋଧ କରିବା ବିରୋଧୀ ଦଳର କାମ, ଆଉ ନିଜ ସଫଳତାକୁ ନେଇ ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିବା ଶାସକ ଦଳର କାମ। 2019 ନିର୍ବାଚନ ପରେ ବିଜେଡି ଏବଂ ବିଜେପି ମଧ୍ୟରେ ଏମିତି ଦୃଶ୍ୟ କାଁ ଭାଁ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଲାଗୁଛି ଆଗକୁ ଲଢ଼େଇ ଜୋରଦାର ହେବ। ତେବେ ପ୍ରଶ୍ନ ଉଠୁଛି, କ'ଣ ପରିବର୍ତ୍ତନ ହେଇଛି ଏବଂ ଲଢ଼େଇ କାହିଁକି ଜୋରଦାର ହେବ?
ବିଜେପି ନେତା ଖାରବେଳ ସ୍ୱାଇଁ ଆଜି କହିଛନ୍ତି, ଅନେକ ଲୋକଙ୍କ ଭିତରେ ସନ୍ଦେହ ରହୁଥିଲା ଯେ ବିଜେଡି ବିଜେପି ମଧ୍ୟରେ ପରସ୍ପର ପ୍ରତି ବିରୋଧାଭାସ ନାହିଁ ଏବଂ ବିଜେପିରେ ଅନେକ ନେତା ଓ କର୍ମୀ ଚାହାନ୍ତି ବିଜେଡି ସହ ବିଜେପି ଜୋରଦାର ଲଢ଼େଇ କରୁ।
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆମର ପଡ଼ୋଶୀ ପଶ୍ଚିମବଙ୍ଗରେ କି ତେଲେଙ୍ଗାନାରେ ଯେଉଁଭଳି ଭାବରେ କ୍ଷମତାକୁ ଆସିବା ପାଇଁ ଜୋରଦାର ଲଢ଼େଇ ଚାଲିଛି, ଆମର ଯୁକ୍ତି ହେଉଛି ଓଡ଼ିଶାରେ କାହିଁକି ସେଟା ହେବନି? ଓଡ଼ିଶାରେ ନବୀନ ବାବୁ କ୍ଷମତାରେ ରହିବେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟିରେ ରହି କରିବୁ କ'ଣ? ତେଣୁ ଏଇ ହେଉଛି ମୁଖ୍ୟ କଥା ଏବଂ ସେଟା ନବୀନ ବାବୁ ବୁଝିପାରୁଛନ୍ତି।
ସେପଟେ ଏହା ଭିତରେ ବିଜେଡି ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ରାଷ୍ଟ୍ରୀୟ ଦଳଗୁଡ଼ିକ ହିନ୍ଦୀ ଭାଷାକୁ ରାଜ୍ୟ ଉପରେ ଲଦିବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଖୁସି କରିବା ପାଇଁ ରାଜ୍ୟମାନେ କାମ କରୁଛନ୍ତି।
ସଂସଦରେକୁ ଦେଖନ୍ତୁ କିମ୍ବା ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ସଂକ୍ରାନ୍ତୀୟ। ସୋ ଏଥିରେ କୌଣସି ଆଭିମୁଖ୍ୟ ପରିବର୍ତ୍ତନ ନୁହଁ। ଆଭିମୁଖ୍ୟ ସବୁବେଳେ ଗୋଟେ 20 ବର୍ଷ ହେଲାଣି ସ୍ପଷ୍ଟ ରହିଛି କି ଓଡ଼ିଶାର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଲଢ଼ି ଆସିଛି, ଆଗକୁ ମଧ୍ୟ ଲଢ଼ିବୁ।
ପରୀ ମାମଲାରେ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛି।
ଓଡ଼ିଶାବାସୀଙ୍କ ପ୍ରତି
ବିଜେଡି ବି ଆକ୍ରମଣାତ୍ମକ ମୁଦ୍ରାରେ ଥିବା ଭଳି ଦେଖାଯାଉଛି। ମନେ ହେଉଛି ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିଛି।
ନବୀନ ପଟ୍ଟନାୟକ ଦେଖିଦେଲେ ତାଙ୍କର ଯେଉଁ ମୂଳ ଆଧାର ଯେ କିଏ ଭାବି ଆଉଛନ୍ତି ସିଏ କେନ୍ଦ୍ରୀୟ ଶାସନ ସହିତ, କେନ୍ଦ୍ର ଶାସନ ସହିତ ଅଛନ୍ତି, ଏହି ବାର୍ତ୍ତା ଯିବା ଫଳରେ ତାଙ୍କର ଯେଉଁ ଦଳର ବା ନିଜର ଯେଉଁ ଭିତ୍ତିଭୂମି କରିଥିଲେ, ଯାହାଫଳରେ ଗତ ନିର୍ବାଚନ ଏତେ ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ସତ୍ତ୍ୱେ ଲୋକସଭାରେ କିଛି ଭୋଟ ପାଇଲେ ମଧ୍ୟ ବିଜେପି ବିଧାନସଭାରେ ପାଇଲେନି। ବିଧାନସଭା ରାଜ୍ୟବାସୀ ନବୀନ ପଟ୍ଟନାୟକ ଉପରେ ନିର୍ଭର କଲେ, ସେଇଟାକୁ ସେ ରଖିବାକୁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ମହିଳା କମିଶନ ନୋଟିସ୍ ଜାରି କରିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ ଏହି ନୋଟିସ୍ ଜାରି କରାଯାଇଛି। ଅନୁଭବଙ୍କ ସହିତ ତାଙ୍କ ବାପା ଓ ମାଆଙ୍କୁ ବି ନୋଟିସ୍ କରିଛି ମହିଳା କମିଶନ। ଆସନ୍ତା 29 ତାରିଖରେ ତିନି ଜଣଙ୍କୁ ମହିଳା କମିଶନଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଜିର ବିଜେଡି ରାଜ୍ୟ ପରିଷଦ ବୈଠକରେ ସାଂସଦ ଅନୁଭବ ମହାନ୍ତିଙ୍କ ଅନୁପସ୍ଥିତିକୁ ନେଇ ଜୋର ଚର୍ଚ୍ଚା ଧରିଛି। ତେବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତା କୁନା ତ୍ରିପାଠୀ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ବିବାଦ, ଏହା ଦଳ ପାଇଁ ଅଡୁଆ ହେବନି। ଅଭିନେତା ଅରିନ୍ଦମ କହିଛନ୍ତି, ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ନବୀନ ପଟ୍ଟନାୟକ ଗୋଟେ ଉଦାହରଣ, ଗୋଟେ ଉଦାହରଣ ଭାରତବର୍ଷରେ। ରାଜନୀତିରେ ଥାଇକିରି କୋଉଭଳି ଭାବରେ ଆଚରଣ ରହିବ, ପବ୍ଲିକଙ୍କ ପାଖରେ ଲୋକଲଜ୍ଜା ଜଣେ ନ ହୁଅନ୍ତୁ, ସେଇଟା ହେଉଛି ଆମ ଗୁରୁ ନବୀନ ବାବୁଙ୍କ ମନ୍ତ୍ର। ଆଉ ଯେଉଁ ରାଜନେତା ତାଙ୍କଠୁ ସେ ଶିକ୍ଷା ପାଇପାରୁନି, ଦୁଃଖଦାୟକ।
ମୁଁ କହିପାରିବି ନାହିଁ ଏକ୍ଜାକ୍ଟଲି କ'ଣ ଘଟିଛି ବା ସେ କାହିଁକି ଆସିନାହାନ୍ତି ବା ସେ ଦିଲ୍ଲୀରେ ଅଛନ୍ତି ବା କେଉଁଠି ଅଛନ୍ତି, ମୁଁ ସେ ବାବଦରେ ଜାଣେ ନାହିଁ।
ଯେହେତୁ ସେ ବିବାଦରେ ଅଛନ୍ତି, ଦଳ ଚାହୁଁନି ତାଙ୍କୁ ଆଣିବା ପାଇଁ, ଯେହେତୁ ସେ ବିବାଦରେ ଅଛନ୍ତି।
ନା, ସେମିତି ତ କିଛି ହେଲା ଭଳିଆ ଆମର ଗନ୍ଧ ବାସନା ଏପର୍ଯ୍ୟନ୍ତ ଆସେ ନାହିଁ ଯେ ଦଳ ତାଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟେଇ ଦେଲା ଏ ବିବାଦ ଯୋଗୁଁ। ବ୍ୟକ୍ତିଗତ କଥାକୁ ନେଇକରି ଦଳୀୟ କାର୍ଯ୍ୟକ୍ରମ ବା ଜଣଙ୍କର ସାଙ୍ଗଠନିକ ଶକ୍ତି ବା ଜଣଙ୍କର ଶାସନ କରିବାର କ୍ଷମତା ଏସବୁ ଚାଲିଯାଏ ବୋଲି ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ।
ଦଳ ଉପରେ ମୁଁ ଜାଣିନି କାହାର ପର୍ସନାଲ କଥା ନେଇକି ଦଳ ଉପରେ ଇମ୍ପାକ୍ଟ ରହିବ ନା ନାହିଁ, କିନ୍ତୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଗୋଟେ ମଣିଷର ଛବି ନିଶ୍ଚୟ ତା ଦେହରେ ଇମ୍ପାକ୍ଟ ପଡ଼ିପାରେ। ଆଉ ଦଳର କିଛି ଇମ୍ପାକ୍ଟ ରହିବ ମୁଁ ଭାବୁନାହିଁ ଯେ ସେଇଭଳିଆ ଦଳ ଉପରେ। ମୋତେ ଲାଗୁନାହିଁ ଯେ ଦଳ ୟା ଦେହରେ କୌଣସି ଭାବରେ ଇନଭଲ୍ଭ ଅଛି ବା ଦଳର ଛବି ଖରାପ ହେବ ୟା ଦେହରେ। ଗୋଟେ ବ୍ୟକ୍ତିଗତ ଲୋକର, ଗୋଟେ ବ୍ୟକ୍ତି, ଗୋଟେ ବ୍ୟକ୍ତିତ୍ୱର, ଗୋଟେ ବ୍ୟକ୍ତିର ଇମେଜ ୟା ଦେହରେ ଖରାପ ହେଇପାରେ, ବଟ୍ ଦଳର କିଛି ଅସୁବିଧା ନାହିଁ।